ପାରିବି ମୁଁ ଯଦି ଆପଣ ସୁଯୋଗ ଦେବେନି? ସେ +2 ଛୁଆ ଇଏ ଚାକିରି କରିଥିଲା। ମୁଁ ନିଜେ କହୁଛି, ମୁଁ 6 ବର୍ଷ 6 କ୍ଲାସରେ ପଢୁଥିଲି, 97 ମସିହା କଥା କହୁଛି ଆପଣଙ୍କୁ।
ଆପଣ ଏଇନା କହିଲେ ଯେ ଇଏ ଭାଇ ଭଉଣୀ ଭଳିଆ
ଥିଲେ ତ। ଏଇନା ଇଏ ପାଗଳ ଲୋକ କହୁନି।
ଏଇନା ତ କହୁଥିଲେ ଆପଣ ସହ
ଏଇନା ସିଏ କହିଛି ପରା, ଲେଖିଛି। ଆପଣ ମାନେ ସେଇଥିପାଇଁ ପରା ଦୌଡ଼ି ଆସିଛନ୍।
ଆମେ ନାରୀ ପାଇଁ ଆସିଛୁ।
କି ପାଇଁ? ନାରୀ ପାଇଁ?
ହଁ, ନାରୀ ପାଇଁ।
ହଁ, ସମ୍ଭାଳି ଦଉ ନାରୀ ପାଇଁ। ଆପଣଙ୍କ ଭଳିଆ ନାରୀ ପାଇଁ ତ ପୁରୁଷ ଆଜି ଉପେକ୍ଷିତ।
ହଉନୁ ଉପେକ୍ଷିତ।
ଉପେକ୍ଷିତ।
ଆପଣ କାମ ସେମିତି କରୁଛନ୍ତି।
ଶୁଣୁ, ଆପଣ ମାନେ ଯଦି ଟର୍ଚର କରି ଗରମ ଡାଲି ଢାଳିବେ ଲୋକ ଉପରେ, ହେଲା, ଗରମ ଡାଲି ଢାଳିଦେବି।
ଆପଣଙ୍କ ଉପରେ ଢଳା ହେଇଥିଲା?
ହେଁ?
ଢଳା ହେଇଥିଲା ଆପଣଙ୍କ ଉପରେ?
ଦେଖଉଛି ର। ଏଇଟା କିସଗା, ଏଇଟା କିସଗା, ଦେଖୁ, ଏଇଟା କିସଗା। ଏଇଟା କିସଗା ରହୁ, ଇଏ କେମିତି ଥିଲା?
ଦୂରରୁ, ଦୂରରୁ।
ଏଇଟା କିସ? ଏଇଟା କିସ?
ନିଜ ଦେହ ବି ଖରାପ ହବ ଏତେ।
ରହୁ, ଏଇଟା କିସ? ଏଇଟା କିସ? ଏଇଟା କିସ?
ଯେ ଆପଣ ବିନା ନିଶାରେ ଆସିଛନ୍ତି?
ନାଇଁ, ଆମେ ମଦ ଆଜ୍ଞା, ଆମେ ରେପୁଟେଡ ମଦୁଆ।
କାଇଁ ମଦ ପିଉଛନ୍ତି?
ଆମେ ମଦ ପିଉଛେ, ଆପଣଙ୍କ ପଇସା ଦେଇଦେଲେ ପରା।
ପଇସା
ଶିଖେଇକି ଆମକୁ ପରା ଏମଏଲଏ ଦେଇଛି ପଇସା।
ଫୋନ କରୁନାହାନ୍ତି।
ଭଉଣୀ।
ଆଉ ହଉ, ନାରୀ।
ଭଉଣୀ।
ଯେ ଜଲେନ ନାୟକ ତାମାନେ ମୋ ସାଙ୍ଗରେ 32 ବର୍ଷ ହେଲା ଥିଲା, 1993ରୁ 2025 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ସିଏ ଗୋଟେ ଜାଗା ନେବା ପାଇଁ ଆମ କନଫ୍ଲିକ୍ଟ ଚାଲିଲା ଦୁଇ ଜଣଙ୍କ ଭିତରେ। ତାପରେ ସେ ଜାଗା ନା ବାଡ଼ି କିଛି ନେବନି, ସେ ମୋତେ ଚିଙ୍ଗମ ଭଳିଆ ୟୁଜ୍ କଲେ, ୟୁଜ୍ ଆଣ୍ଡ ଥ୍ରୋ।
କ'ଣ କ'ଣ ଦେଇଛନ୍ତି ତାକୁ? ଟଙ୍କା ପଇସା, ଗାଡ଼ି ଫାଡ଼ି?
ହଁ, ସବୁ ଦେଇଛି, ଗାଡ଼ି ଖଣ୍ଡେ ଦେଇଛି, ଟଙ୍କା ପଇସା, ଜାଗା ନେବା ପାଇଁ, ସବୁ ନେବା ପାଇଁ ଦେଇଛି ମୁଁ। ସେ ଜିତିଲା ଦୁଇଥର ଜିଲ୍ଲା ପରିଷଦ। ଏଇ ଯେଉଁ ରାମରାୟ ଡିଆଁ ମାରୁଥିଲା, ସେ ନିଜେ କହୁ, ସେ ବ୍ୟାଙ୍କରୁ ଟଙ୍କା କାଢ଼ି ଆଣିକି ଦେଇଛି। ପ୍ରତ୍ୟେକ ଇଏର ସାହାଯ୍ୟ କରିଛି। ଏଇ ଯେ ଟିକଟ ପାଇଲା ପରେ ବି ମୁଁ ଦେଇଛି, ହେଲା। କିନ୍ତୁ ସବୁ ଖାଇ ଦାଇ ନେଇକି ଉଛୁଣକା, ମୁଁ କେହି ନୁହେଁ, ମୁଁ କିଏ, ତୁ କିଏ, ତୋର ଔକାତ କିସ, ଆମେ ସରକାର, ଆମେ ଚାହିଁଲେ ସବୁ କରିପାରିବା, ଏଇଭଳିଆ ସେ କହିକି ଆଜି 7 ମାସ ହେଲା ସିଆଡ଼େ ରହିଛି। ସମସ୍ତଙ୍କୁ ମୁଁ କହିଛି ଯେ ସେ କାହିଁକି ରହୁଛି, କିସ କରୁଛି, ଆମେ ସାଙ୍ଗରେ ଥିଲେ ସେସବୁ ଭୁଲି ଯାଇକି ଆମେ ପୁଣି ସାଙ୍ଗରେ ରହିବା, ଇଏ କରିବା, ସେସବୁ କିଛି ନାହିଁ। ଦେଇକି ଆଉ ଲୁଚିବ। ମୁଁ ଗଲା ମାନେ ମୋ ଭାଇକୁ ଜଣକୁ ରଖିକି ମୋତେ ମାଡ଼ ଦିଆ କରେଇଲା, 3 ଥର ଦିଆ କରେଇଲା। ଏଇଟା ଚତୁର୍ଥ ଥର ଥିଲା। ଏଇ ଚତୁର୍ଥ ଥର ସେ ସେଲୁନରେ ପାଇଗଲି, ତାଙ୍କୁ କହିଲି ଚାଲ ଘର ଅଛି, ଟିକେ କଥା ହେବା। ନା ସେଠକୁ ଚାଲ, ସେଠକୁ ଚାଲ ଯେମିତି କହିଲେ, ମୁଁ କହିଲି ଏଠି 32 ବର୍ଷ ରହିଲେ, ସେଠି ଆଉ ଘର କେଠି, ଘର ତ କେଠି କରିନ, ଆଉ ତେଣୁ ମୁଁ ମୋର ମୋ ଘରକୁ ଆସ। ଏତିକିକୁ ସେ ପଳେଇ ଯାଉଥିଲେ। ମୁଁ ତାଙ୍କ ସାର୍ଟଟାକୁ ଟାଣି ଧରିଲି, ଏଇ ଗଞ୍ଜିଟାକୁ ଟାଣି ଧରିଲି ଯେମିତି, ସେ କିସ କଲେ ନା ସାଙ୍ଗେ ସାଙ୍ଗେ ପୁଚିକିକି ପଳେଇଲେ। ମୁଁ ରାଗିଥିନି, ଇଏ ଇଟାଟା ଫାପୁଡ଼ି ଦେଲି ସେଇ
ଜଗନ୍ନାଥ ସହିତ ଆପଣ କ'ଣ ସମ୍ପର୍କ କୋଉ ଭଳିଆ ଥିଲା?
ସେ ରିଲେସନ୍ ଥିଲା ସାର୍ ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ରିଲେସନ୍ର ନ୍ୟାଯ୍ୟ ଦାବି।
ଆଚ୍ଛା, ସେଇ ଘଟଣା ପରେ ଆପଣଙ୍କ ଜୀବନ ପ୍ରତି କିଛି ବିପଦ ଦର୍ଶାଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, କରିଛି ଆଜ୍ଞା।
ଥାନାରେ ଅଭିଯୋଗ କଲା ପରେ ପୋଲିସ ମାମଲା ରୁଜୁ କରୁଛନ୍ତି ନା କ'ଣ କାର୍ଯ୍ୟାନୁଷ୍ଠାନ?
ହଁ, ଇଏ ଷ୍ଟେସନ ଡାଏରୀ ହେଇଛି।
ଷ୍ଟେସନ ଡାଇରି ତାକୁ ଥାନା ମାନେ ଏଣ୍ଟ୍ରି କରିକି କିଛି ଆକ୍ସନ ପର୍ଯ୍ୟନ୍ତ ହେଇଛି?
ନା, କାଲି ମୋ ଭାଇକି ଡାକିଥିଲେ ବୋଧେ, ମୁଁ କିସ ହେଇଛି ପଚାରିନି ଓଆଇସିଙ୍କୁ।
ନା ବିଧାୟକଙ୍କୁ ଡାକି କିଛି ପଚରା ଉଚରା କିଛି କରାହେଇନି ଏପର୍ଯ୍ୟନ୍ତ? ଆପଣଙ୍କୁ ଆଇସି କିଛି କହିଛନ୍ତି?
ନା, କିଛି କହିନାହାନ୍ତି।
ଆଚ୍ଛା, ଘଟଣା ପରେ ଆପଣଙ୍କ ଜୀବନ ପ୍ରତି ବିପଦ କିଛି ଧମକ ଚମକ କିଛି ଆସିଛି?
ହଁ। ହଁ, ଧମକ ଆସେ।
କିଏ ଧମକ ଦେଇଛନ୍ତି?
କିଏ ଧମକ ଦେଲା ମୁଁ ଜାଣିନି। ମୁଁ ସେଟା ଇଏ କରୁଥିନି, ଡିଲିଟ୍ ହେଇଗଲା ସେଇ ନମ୍ବରଟା।
କ'ଣ କ'ଣ ଦେଇଥିଲେ ଫୋନରେ, କ'ଣ
ସାଙ୍ଗେ ସାଙ୍ଗେ। ତାଙ୍କୁ ମୁଁ ଜୀବନରୁ ମାରିଦେବା, ହଟେଇ ଦେବା, ଛୁଟେଇ ଦେବା।
ଛୁଟେଇ ଦେବା।
ହଁ, ମୁଁ କହିଲି ଆପଣ କିଏ, ଏତିକି କହିଲା ବେଳକୁ ସେ ନମ୍ବର ସବୁ ଡିଲିଟ୍ ହେଇଗଲା।
ଆଚ୍ଛା, ଆଉ ବିଧାୟକଙ୍କ କିଛି ଫୋନ ଫାନ୍ ଆସିଥିଲା ଆପଣଙ୍କୁ?
ନା, ବିଧାୟକ ନାହିଁ। ବିଧାୟକର ଚାମଚା ଦଳ ଆସିଥିଲେ ଯେ ହାତାରେ ଯାଇକି ମୀମାଂସା କରିବା, ବସିବା, ହେଲା। କିନ୍ତୁ ମୁଁ ମନା କଲି। ମୁଁ କହିଲି ଝାଡ଼ଖଣ୍ଡ ମୁଁ ଯାଇପାରିବିନି, ଓଡ଼ିଶାରେ ଜାଗା ନାହିଁ, ଆମେ ଝାଡ଼ଖଣ୍ଡ ଯିବୁ?
ଆପଣ କାହା ସହିତ ମୀମାଂସା କରିବା ପାଇଁ କହିଲେ?
ଇଏ ଜଲେନ ସହିତ, ଯେ ଯାହା କିଛି ଟ୍ରାବୁଲ୍ ହେଇଛି, ଯିଏ ଥିଲ 32 ବର୍ଷ, ଯାହା କିଛି ଝାମେଲା ହେଇଛି ଆମେ ସମାଧାନ କରିଦେବା, ହେଲା। ସେମାନେ ମଧ୍ୟସ୍ଥି ହେଲେ ଯେ ମୁଁ କହିନି ଯାହା ବି ଝାମେଲା ହେଇଛି, ତୁମେ 7 ମାସ କେଉଁଠି ଲୁଚିଥିଲ, ଆଜି ଆସୁଛ? ଏଇ ରାମରାଇକୁ ହଜାରେ ଥର ମୁଁ କହିଛି, ହେଲା। ଦେଇକି ସେ କହିଲେ ଝାଡ଼ଖଣ୍ଡ କିସ ନା, ହାତା ସର୍କିଟ୍ ହାଉସ୍, ହେଲା। ମୁଁ କହିନି ମୁଁ ଝାଡ଼ଖଣ୍ଡ ଯିବିନି, ମୋତେ ଯଦି ସେପଟେ ମାରିଦେଲ କିଛି ଗ୍ୟାରେଣ୍ଟି ଅଛି? ତାପରେ ତା କିଛି ସମୟ ପରେ ଏଇ ଗୋଟେ ପାଖାପାଖି ଆସିଲା ଯେ ଇଏ ନବୀନ ରାମ ବିଧାୟକ ସବୁ ରାଇରଙ୍ଗପୁରରେ ଅଛନ୍ତି, ତୁମେ ଚାଲ, ଆମେ ନେଇକି ଯିବୁ ତୁମକୁ। ମୁଁ କହିନି ସେଠକୁ ବି ମୁଁ ଯିବିନି, ମୋ ଘର ଅଛି, ଯାହାର କିଛି ସମାଧାନ କରିବା ପାଇଁ ମୁଁ ବି ରାଜି ଅଛି, ମୋ ଘରକୁ ଆସ, ଯାହା ଆଲୋଚନା ହେବ ଘରେ ହେବ, ମୁଁ କେଉଁଠିକି ଯିବିନି।
ଆଗକୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଷ୍ଟେପ୍ ପାଇଁ?
କ'ଣ ଷ୍ଟେପ୍? ମୋ ନ୍ୟାଯ୍ୟ ଦାବି ପାଇଁ ମୋର ଷ୍ଟେପ୍ ନେବି।
ମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି ନା ତାଙ୍କୁ ଆପଣ?
ପଇସା ଫେରେଇମି, ଅଧିକାର ବି ନେବି। ମୋର ଯେଉଁ ନାରୀର କ'ଣ ହେଇଛି, ନାରୀକୁ ୟୁଜ୍ ଆଉଟ୍ ଥ୍ରୋ ଚିଙ୍ଗମ୍, ମୁଁ ଚିଙ୍ଗମ୍।
ଆପଣ କ'ଣ ଟିକେ କହିବେ?
ସେ ଘଟଣା ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମର ଇନକ୍ୱାରି ଚାଲିଛି। ଯାହା ଇନକ୍ୱାରି ଅନୁସାରେ ହେବ, ଯଦି ଲିଗାଲିଟି ଆସିବ ବା କଗ୍ନିଜିବିଲିଟି ଆସିବ କିଛି, ତା ଅନୁସାରେ ପଦକ୍ଷେପ ନିଆଯିବ।
କେସ୍ ସାର୍ ମାମଲା ରୁଜୁ ହେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ରିପୋର୍ଟ ହସ୍ତଗତ ହେଇନି। ଯଦି କୌଣସି ଲିଖିତ ବା ମୌଖିକ ରିପୋର୍ଟ ଆସେ, ଆମେ ତା ତଦନ୍ତ ଅନୁଯାୟୀ ଆଇନଗତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।